ନମସ୍କାର। ବର୍ତ୍ତମାନ ହେଉଛି ପୂଜାର ମାହୋଲ ଏବଂ ବର୍ତ୍ତମାନ ସବୁଆଡ଼େ ଆପଣ ଦେଖିବେ କିଛି କିଛି ନୂଆ ନୂଆ ଅଫର୍ ଏବଂ ନୂଆ ନୂଆ ଧମାକା ହେଉଛି। ସବୁଆଡ଼େ ଦାଣ୍ଡିଆ ଆରମ୍ଭ ହେଇଯିବ ଏବଂ ଖୁସିର କଥା ଯେ ଯେତେବେଳେ ଆମେ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ଗୋଟେ ସ୍ୱଚ୍ଛ ପୃଥିବୀ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ସେହି ସମୟରେ ଆମେମାନେ କେମିତି ସଚେତନ ହେଇପାରିବା, ସେଇ ସଚେତନତା ପାଇଁ ଲାଷ୍ଟ 8 ମାସ ହେଲାଣି ମଧୁଲିକା ଏଣ୍ଟରପ୍ରାଇଜେସ୍ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ପେପର ପ୍ଲେଟ୍ ସେମାନେ ମସିନ୍ ଇନଷ୍ଟଲ୍ କରିବା ପାଇଁ ସମସ୍ତଙ୍କୁ ଏନକରେଜ୍ କରୁଛନ୍ତି। ମୁଁ କହିବି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ସାମାଜିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବା ପାଇଁ ଏଇଟା ଗୋଟେ ପଦକ୍ଷେପ। ଏବଂ ଇମ୍ପର୍ଟାଣ୍ଟ ଜିନିଷ ହେଲା ଯେ ପେପର ପ୍ଲେଟ୍ ମେସିନ୍ ଇନଷ୍ଟଲ୍ କରନ୍ତୁ, ଚାରି ପ୍ରକାର ତାଙ୍କର ଇନଷ୍ଟଲମେଣ୍ଟ ମେସିନ୍ର ପ୍ରକ୍ରିୟା ରହିଛି ଏବଂ ତା ସାଙ୍ଗରେ ବର୍ତ୍ତମାନ ପୂଜା ଧମାକାରେ ସେମାନେ ଅଫର୍ ଦେଉଛନ୍ତି, ଗୋଟେ ଗୋଟେ ଗୋଲ୍ଡ କଏନ୍ ସମସ୍ତଙ୍କୁ ଦେଉଛନ୍ତି। ମୋତେ ଲାଗୁଛି ସେଇଟା ସମସ୍ତେ ନିଜର କରିବା ଦରକାର, ଏମ୍ପାୱାର ହେବା ଦରକାର, କାରଣ ସୁନା କାହାକୁ ଆଜ୍ଞା ପସନ୍ଦ ନୁହଁ। ବର୍ତ୍ତମାନ ପୂଜାର ମାହୋଲ ଯେହେତୁ, ଇନଷ୍ଟଲ୍ କରନ୍ତୁ ମେସିନ୍, ପେପର ପ୍ଲେଟ୍ର ମେସିନ୍ ଏବଂ ଗୋଟେ ଗୋଟେ ସୁନା କଏନ୍ ନିଜ ଘରକୁ ନେଇକି ଯାଆନ୍ତୁ।
ତ ଆଗରୁ ଦେଖିବା, ଆଗରୁ ଯେତେବେଳେ ଭୋଜି ଖାଉଥିଲେ କଦଳୀ ପତ୍ରରେ ଖାଉଥିଲେ, ଏବେ ପେପର ପ୍ଲେଟରେ ଖାଉଛନ୍ତି।
ଆଜ୍ଞା।
ତ ବାସ୍ତବରେ ଆପଣ କ'ଣ ଭାବୁଛନ୍ତି, କୋଉଟା ବେଟର, କଦଳୀ ପତ୍ର ନା ପେପର ପ୍ଲେଟ?
ନାଇଁ, କଦଳୀପତ୍ର ନିଶ୍ଚିନ୍ତ ଭାବରେ ବେଟର୍, because ବର୍ତ୍ତମାନ ଯୁଗରେ ଯୁଗୋପଯୋଗୀ ଆମକୁ ହେବାକୁ ପଡ଼ିବ। ବଟ୍ କଦଳୀପତ୍ର ବି ମୋତେ ଲାଗୁଛି ଗୋଟେ ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ ଏବଂ ପେପର ବି ଗୋଟେ ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ। ସୋ ଯଦି ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ ହେଇପାରୁଛି, ଯଦି ମାଟିରେ ମିଶି ପାରୁଛି, ତାହେଲେ why not? Show କାହିଁକି ଆମେ ତାକୁ ବ୍ୟବହାର କରିବାନି?
ନମସ୍କାର, ମୁଁ ଉପାଲି, Deputy Manager of Madhulika Enterprises.
କ'ଣ କହିବେ, ଯେଉଁ ମେସିନ୍ ବାବଦରେ ଆପଣ କହୁଥିଲେ, କେତେ ଲୋକ ସ୍ୱାବଲମ୍ବୀ ହେଲେଣି, ମେସିନ୍ଟି କେମିତି କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ମଧୁଲିକା ଏଣ୍ଟରପ୍ରାଇଜରୁ ଆମେ ମେସିନ୍ ଦେଉଛୁ ଆପଣଙ୍କୁ, ମେସିନ୍ ଷ୍ଟାର୍ଟିଂ ରହୁଛି ଆପଣଙ୍କର 55,000ରୁ ଷ୍ଟାର୍ଟିଂ ହେଇକି 1,20,000 ପର୍ଯ୍ୟନ୍ତ ଆପଣଙ୍କର ମେସିନ୍ ସବୁ ରହୁଛି। ଆଉ ଯେହେତୁ ଏବେ ଶାରଦୀୟ ଦୁର୍ଗା ପୂଜା ଆସିଛି, ତ ସେଥିପାଇଁ ମଧୁଲିକା ତରଫରୁ ମେସିନ୍ ସହିତ ଆପଣଙ୍କୁ ଗୋଟେ ଗୋଲ୍ଡ କଏନ୍ ମଧ୍ୟ ଗିଫ୍ଟ ରହୁଛି। ମଧୁଲିକା ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଗୋଟେ ଗୋଲ୍ଡ କଏନ୍ ମଧ୍ୟ ପ୍ରୋଭାଇଡ଼ କରୁଛି।
ନା, ଆପଣ ଯେଉଁ ମେସିନ୍ ନେଇକିରି କଷ୍ଟମର କ'ଣ ଫାଇଦା ପାଇବେ?
ସାର୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ମେସିନ୍ ନେଉଛନ୍ତି କଷ୍ଟମର, ମେସିନ୍ ନେଲେ ତ ଆପଣଙ୍କର ସେ ଯେହେତୁ କାମ କରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ପ୍ରଫିଟ୍ ମଧ୍ୟ ପାଉଛନ୍ତି।
କେମିତି କ'ଣ ପ୍ରଫିଟ୍ ପାଇବେ? କେତେ ଦାନା ବନେଇଲେ କେତେ କ'ଣ ମିଳେ?
ଦେଖନ୍ତୁ, ଆପଣ ଯଦି ପର୍ ଡେ ଗୋଟେ କଷ୍ଟମର ମାନେ ହାର୍ଡ଼ୱାର୍କ କରୁଛି, 8 ଘଣ୍ଟା ମାନେ କାମ ଦେଉଛି, ମେସିନ୍କୁ ଟାଇମ୍ ଦେଉଛି 8 ଘଣ୍ଟା, ତାହେଲେ ସିଏ ଅତି କମ୍ରେ ଆପଣଙ୍କର 3ରୁ 4 ହଜାର ଇନକମ୍ କରିପାରିବେ।
ପର୍ ଡେ 4000?
ଆଜ୍ଞା ସାର୍।
ମାନେ ମାସକୁ ଜଣେ 1,20,000 ଟଙ୍କା ଇନକମ୍ କରିପାରିବେ।
ଆଜ୍ଞା ସାର୍।
ତ ବିକିବ ବି ଆପଣଙ୍କୁ?
ନାଇଁ ସାର୍, ବାଇବ୍ୟାକ୍ ସିଷ୍ଟମ୍ ରହୁନି, ଆପଣ ମାର୍କେଟିଂ ଆପଣଙ୍କର ରହୁଛି।
ଆଚ୍ଛା, ମାନେ ର ମେଟେରିଆଲ୍ସ ଖାଲି ଆପଣ
ଆପଣ ଖାଲି ମେସିନ୍ ଦଉଛନ୍ତି?
ଆଜ୍ଞା।
ଦେବେ, ଲୋକ ନିଜେ ନେଇକି ସବୁଆଡ଼େ ଦବ?
ଆଜ୍ଞା।
ହଁ, ଧନ୍ୟବାଦ।
ନମସ୍କାର, ମୁଁ Suchitra, Branch Manager of Madhulika Enterprises.
କ'ଣ କହିବେ ଆଜି?
କ'ଣ କହିବେ ପେପର ପ୍ଲେଟ୍ ଉପରେ?
ଆଜ୍ଞା, ସ୍ପେଶାଲ ଦୁର୍ଗା ପୂଜା ପାଇଁ ଆମର କମ୍ପାନୀ ଆଣିଦେଇଛି ଆପଣଙ୍କୁ ସ୍ପେଶାଲ ଅଫର୍, ଯେଉଁଟାକି ଆପଣଙ୍କର ମେସିନ୍ର ପ୍ରାଇସ୍ ଉପରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ଆପଣଙ୍କୁ ଗୋଲ୍ଡ କଏନ୍ ଗୋଟେ ଲାଲଚାନ୍ଦ ଜୁଏଲର୍ସର ଫ୍ରି ରହିବ।
1 ଗ୍ରାମ ଗୋଲ୍ଡ ନୁହଁ ତ?
ନାଇଁ, ଆପଣଙ୍କୁ 1 ଗ୍ରାମ ଗୋଲ୍ଡ ମିଳିବନି। ଲାଲଚାନ୍ଦ କେବେ 1 ଗ୍ରାମ ଗୋଲ୍ଡରେ ଡିଲ୍ ହିଁ କରୁନି ସାର୍।
କ'ଣ କ'ଣ ଅଫର୍ ମ୍ୟାଡ଼ାମ୍ ରହିଛି?
ଦେଖନ୍ତୁ, ଅଫରରେ ଆପଣଙ୍କୁ କମ୍ବୋ ପ୍ୟାକ୍ ମିଳିଯିବ, ଯେମିତିକି ଆପଣଙ୍କର ମେସିନ୍ରେ ଏକ୍ସଟ୍ରା ସ୍ପେୟାର ପାର୍ଟ କିଣିବାକୁ ପଡ଼ିବନି, ଆପଣଙ୍କର କମ୍ ପ୍ରାଇସ୍ରେ ସେଇଟା ହେଇଯାଉଛି। ତା ସହିତ ମେସିନ୍ର ପ୍ରାଇସ୍ର ଡିସକାଉଣ୍ଟ ସହିତ ଆପଣଙ୍କୁ ଗୋଲ୍ଡ କଏନ୍ ବି ଫ୍ରି ରହୁଛି।
ମେସିନ୍ ପ୍ରାଇସ୍ କେତେ କ'ଣ ଅଛି?
ଦେଖନ୍ତୁ, 55ରୁ ଆମର ଷ୍ଟାର୍ଟିଂ ରହୁଛି ମେସିନ୍ ପ୍ରାଇସ୍।
କଷ୍ଟମରମାନଙ୍କୁ କ'ଣ କହିବେ?
କଷ୍ଟମରମାନଙ୍କୁ ଏଇଆ କହିବି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ମଧୁଲିକା ଆଣିଦେଇଛି ଆପଣମାନଙ୍କୁ। ଯେଉଁମାନେ ବି ଚାହୁଁଛନ୍ତି ଇନଭେଷ୍ଟ କରିବାକୁ, ବିଜନେସ୍ ଷ୍ଟାର୍ଟ କରିବାକୁ, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ ଅପସନ୍ ଆପଣଙ୍କ ପାଇଁ।
ଆଜି ଯାକେ ଏଭଳିଆ ଅଫର୍ ଦେଇ କାମ କେହି କରୁନଥିଲେ।
ମ୍ୟାଡ଼ାମ୍, କେତେ ଲୋକ ସ୍ୱାବଲମ୍ବୀ ହେଲେଣି ଏଥିରେ?
ନିହାତି ଭାବେ ଆମ ପାଖରେ 18 ବର୍ଷର ଉର୍ଦ୍ଧ୍ୱ କଷ୍ଟମର ଅଛନ୍ତି, ଯେଉଁମାନେ ପୁରୁଣା କଷ୍ଟମର, ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ଗୋଟେ ମେସିନ୍ ପରେ ମ୍ୟାକ୍ସିମମ୍ ମେସିନ୍ ନେଇକି ସେମାନେ ଡିଲ୍ କରୁଛନ୍ତି, ଲୋକ ଲଗେଇକି ବି ସେମାନେ କାମ କରୁଛନ୍ତି। ତ ନିହାତି ଭାବେ ସେମାନେ ଗ୍ରୋ କରୁଛନ୍ତି ଲାଇଫ୍ରେ, ସେଥିପାଇଁ ସେମାନଙ୍କର ଆଗକୁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଅଧିକ।
ଆଚ୍ଛା, ଗୋଟେ ମେସିନରୁ କ'ଣ କ'ଣ ତିଆରି କରିହେବ?
ହୁଁ ହୁଁ
ମେସିନ୍।
ଦେଖନ୍ତୁ, ଆପଣ ଛୋଟ ଦାନାଠୁ ବଡ଼ ଆରମ୍ଭ କରି 3 ଇଞ୍ଚ ଠାରୁ ଷ୍ଟାର୍ଟ କରିକି 16 ଇଞ୍ଚ ପର୍ଯ୍ୟନ୍ତ ଆପଣ ଦୋନା ତିଆରି କରିପାରିବେ। ଯେମିତି ଆମର ଗୁପଚୁପ୍ ଦୋନା ରହିଲା, ମୋମୋ ପ୍ଲେଟ୍ ରହିଲା, ଦହିବରା ଦୋନା ରହିଲା। ତା ସହିତ ଆପଣଙ୍କର ଥାଳିରେ ବି ଡିଜାଇନ୍ ଥାଳି ଆସୁଛି, ଯେମିତିକି ଡାଇମଣ୍ଡ ଟାଇପ୍।
ଗୋଟିଏ ମେସିନରେ ସବୁ ଜିନିଷ।
ଆଜ୍ଞା, ମେସିନ୍ ଆପଣ କେବଳ ଗୋଟିଏ ମେସିନ୍ କିଣିବେ।
ଆଚ୍ଛା, ର ମେଟେରିଆଲ୍ସ ଆପଣ ଦେବେ?
ନିଶ୍ଚିତ ଭାବେ ଆମେ ର ମେଟେରିଆଲ୍ସ ବି ଆମେ ପ୍ରୋଭାଇଡ଼ କରୁଛୁ। ଆମେ ଡିଷ୍ଟ୍ରିବ୍ୟୁଟରଙ୍କୁ ଆପଣଙ୍କୁ ଆମ ଡିଷ୍ଟ୍ରିବ୍ୟୁଟର ଯଦି ଆମ ରେଫରେନ୍ସରେ କଷ୍ଟମର ଯାଉଛନ୍ତି, ଦେନ୍ ସେମାନଙ୍କୁ ଯେଉଁଟାକି ଡିସକାଉଣ୍ଟ ରହିବ, ଆମ ରେଟ୍ରେ ସେମାନେ ପାଇପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଯେଉଁ ମେସିନ୍ଟି ଆପଣ ଦେବେ, ସେଟା ଇନଷ୍ଟଲମେଣ୍ଟ ଦେବେ ନା କ୍ୟାସ୍ ନେଇକି ଜଣେ ନେବ?
ହୁଁ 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 ଦେଖନ୍ତୁ, ଇନଷ୍ଟଲମେଣ୍ଟ ସେଇଟା ଦେଖିବାକୁ ପଡ଼ିବ, ଡକ୍ୟୁମେଣ୍ଟ ତାଙ୍କର ଠିକ୍ ଅଛି କି ନାହିଁ କଷ୍ଟମରମାନଙ୍କର। ଯଦି ସେମାନଙ୍କର କିଛି ପେଣ୍ଡିଂ ଲୋନ୍ ନଥିବ, ତାଙ୍କର କିଛିଟା କ୍ରାଇଟେରିଆ ରହୁଛି, ଯେମିତିକି ପେଣ୍ଡିଂ ଲୋନ୍ସ ହେଲା।